ସେ ପା ବିନାଶ, ବିଜ୍ଞାନ ଯୁଗ ଲୋପ। ଏଇ ଶୁଣୁ, ବିଜ୍ଞାନ ଯୁଗ ଲୋପ ହେବ, ଜ୍ଞାନ ଯୁଗ ଯେ ପ୍ରକାଶ, ସେଇ ଯେଉଁ କଳିଯୁଗ ସେଇଦିନ ଶେଷ ହେବ। ଆଉ ସାଟେଲାଇଟ୍ ରହିବ, ସେ ଆମେ ଦେଖିବା କଳିବା ଲେଖା ହେଇଛି ମାଳିକା, ସାଟେଲାଇଟ୍ ରହିବ, କିଏ କିଏ କେଉଁଠି କ'ଣ ହେଉଛି କ'ଣ ନାହିଁ, କେଉଁ ଦେଶ ଗଲା କେଉଁ ଦେଶ ରହିଲା, ଏଇଠି ସବୁ ଦେଖିବା। ଯିଏ ରହିଲା ସେ ଦେଖିବା। କଳି ଧୋଇ ହେଇଯାଉ ତ ସତ୍ୟ ଚାଲି ଚାଲି ଚାଲିଥିବ, ଯିଏ ଦେଖିବ କ'ଣ କିଛି ନାହିଁ, ପ୍ରଚାରକ ହେବ ଏଇ ଜାଗା। କାହିଁକି ଜାଗା ମୁଁ କେଉଁଠି ଯାଏନି, ମୁଁ ଗୋଷ୍ଠୀରେ ଦେଖ କେଉଁଠି ଅଛି। ଏଇ ଯେଉଁ ଆମରି ସତ୍ସଙ୍ଗ ଯେଉଁଠି ହେଉଛି କି ଯେଉଁଠି ପୁରାଣ ଯେଉଁଠି ମାନେ ଯଜ୍ଞ ଯାଜ୍ଞ କେଉଁଠି ଅଛନ୍ତି, କିନ୍ତୁ ମୋତେ ଠାକୁର ଆଣିଛନ୍ତି ବହୁତ କଷ୍ଟରେ ମୁଁ ଠାକୁରଙ୍କ ପାଖକୁ ଅଛି, ତାଙ୍କ ଇଚ୍ଛାରେ ମୁଁ ଆସିଛି। ଯିଏ ବାୟା ବାଗା ଯେଉଁ ବିଶ୍ୱଗୁରୁ ସ୍ରଷ୍ଟାକର୍ତ୍ତା ଯିଏ, ସିଏ ମୋତେ ପଠେଇଛନ୍ତି। କାହିଁକି ପଠେଇଛନ୍ତି ମୁଁ ସେଇଟା ଅନୁଭବ କରିବି। ମୁଁ କହିଲି ମୁଁ ଯାଇପାରୁନି, ମୁଁ ଯେମିତି ଗରୁଡ଼ ପୃଷ୍ଠରେ ଯିବି। କେଉଁ କଳିଙ୍ଗି ଯା, କଳିଙ୍ଗି ଯାଜପୁରରେ ଜନ୍ମ ହେବେ, ଆଉ ତୁ କାହିଁକି ଠିଆ ହେଇଛୁ? ଆମେ ଜଣେ କଳିଙ୍ଗି, ଆମେ ଜଗନ୍ନାଥ, ଆଉ ତୁ କ'ଣ କହୁଛୁ? ବେଣୁପଡ଼ା ମହାପ୍ରଭୁ କହିଛନ୍ତି ଆମେ ଜଣେ ଜଣେ। ଯେଉଁଠି ଜ୍ଞାନ ଏଇଠି କିଛି କଳଙ୍କି ଖଳଙ୍କି ନାହିଁ, କେଉଁଠି କଳଙ୍କି କିଛି ନାହିଁ। କଳ୍କୀ ଜଙ୍କ ହେଲା କଳ୍କୀ, ଜଙ୍କ ମାନେ କ'ଣ ନୂଆ ଭାବେ ଯାଉ କଳ୍କୀ କୁହାଯାଏ, କଳ୍କୀ କୁହାଯାଏ। କଳ୍କୀ ରାମ ଯେଉଁ ଭଗବାନ ଯେଉଁ ଜନ୍ମ ହେବେ, ସେ ଭଗବାନ କେଉଁଠି ଜନ୍ମ ହେବେ? ଦେଖ କେଉଁଠି କେଉଁ ଦିନ କେତେ ଟାଇମ୍ରେ କେଉଁ ମସିହାରେ କାହା ଟାଇମ୍ରେ କେତେବେଳେ ସେ ଆସିଛନ୍ତି କ୍ଷେତ୍ର ଛାଡ଼ିକି, ସେ କ୍ଷେତ୍ର ଛାଡ଼ିକି ମର୍ତ୍ତ୍ୟକୁ ଆସିଲେ, ସ୍ୱର୍ଗ ଛାଡ଼ିକି ମର୍ତ୍ତ୍ୟ କେତେବେଳେ ଆସିଲେ। ଫଣୀ ଦେବତ ହିଁ ରାମଚନ୍ଦ୍ରର ଫକୀର ସେଠି ମୁହିଁ ଫୁକାରି ଅର୍ଜୁନ ଥିବେ ଥିବେ ପବନ ତଳେ। ଏଇ ଯେଉଁ ଅଛନ୍ତି ରାଜା ଅଛନ୍ତି, ତାଙ୍କ ନାଁ ବୀର ଦିବ୍ୟସିଂହ ଦେବ, ତାଙ୍କ ମା ବାପା ନାଁ ହେଉଛି ବୀରକେଶ, ତାଙ୍କ ବାପା ନାଁ ହେଉଛି କ'ଣ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କରୁ ଆସିଲେଣି। ଫଣୀ ଦେବତା ହିଁ ରାମଚନ୍ଦ୍ର ଫକୀର ସେଠି ମୁହିଁ ଫୁକାରି ଅର୍ଜୁନ ଥିବେ ଥିବେ ପବନ ତଳେ। ଠାକୁର ତ ସେକାଳୁ ଏବେ କ'ଣ ଧ୍ୱଜା ଉଡ଼ିଲା, ସେ ଜନ୍ମ ହେଇଗଲେଣି ସେଠି ଯାଜପୁରରେ, ସେ ସେଠି ଜନ୍ମ ହେଇଗଲେଣି। ସେ ଯେତେବେଳେ ନୀଳାଞ୍ଚଳ ଛାଡ଼ି କରି ଯିବି ଯାଜପୁର ବିଗ୍ରହ ଯାଇ ଜନ୍ମ ଜଗିଥିବୁ, ଜେଜେ ତ କହିଲେ ନ ଶୁଣିବୁ। ଯାଜପୁର ବୋଲେ କ'ଣ? ଏଇଟା ବ୍ରହ୍ମ ଯାଜପୁର, ତିନି ଜାଗା ବ୍ରହ୍ମ ଯାଜପୁର, ବ୍ରହ୍ମ ଯାଜପୁର ଯେଉଁଠି ମରଣ ଯେଉଁଠି ନାହିଁ, ଜନ୍ମ ମୃତ୍ୟୁ ଯେଉଁଠି ତା ନାଁ ଯାଜପୁର, ଅମର ପରେ ତା ଯାଜପୁର, ନାଭି ଯାଜପୁର, ବ୍ରହ୍ମ ଯାଜପୁର, ଜନ୍ମ ଯାଜପୁରରେ ରହିବେ। ସେଇ ଯେତେ ଯାହାର ଜ୍ଞାନ ଅଛି, ହେଲା କି, ଯାହା ଯିଏ ଯାହାର ଜ୍ଞାନ ଅଛି, କ'ଣ ଜ୍ଞାନ ଦେଖିପାରିବ? ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ। ସାକ୍ଷ୍ୟ କ'ଣ? ସେ ସଂସାର ପିଣ୍ଡରେ ସଂସାରଟା ଦେଖାହେଉଛି। ସାକ୍ଷ୍ୟ ଲକ୍ଷ୍ୟ ପୁରାଣରେ ଲେଖା ହେଇଛି, ପ୍ରତ୍ୟକ୍ଷ ଶରୀରରେ ଆତ୍ମା ଦେଖିପାରିବ। ଦେଖିଲା ବେଳକୁ ସାକାର ନ ଦେଖିଲା ବାୟା ଦେଲେ ଏ ଯେଉଁ ସର୍ବଦେବଟା ଡାକିଲେ କୁହନ୍ତି କଥା। ବିଶ୍ୱ ଅନନ୍ତ ବିଶ୍ୱ ଅଦ୍ଭୁତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳ ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଆନନ୍ଦ ବାର ହରି ବୋଲ ହରି। ଏ ତ ଏଇଠାରେ ତ କ'ଣ ମାଳିକା ସବୁ ଲେଖା ହେଇଛି, କ'ଣ ଏଇଠି ସବୁ ସେ କାନ୍ଥରେ ବି ଲେଖା ହେଇଛି ମାଳିକାରେ। ଏଇଠି କ'ଣ ସବୁ କେଉଁ ଶାସ୍ତ୍ରରେ କେଉଁଠି କେଉଁ ପୁରାଣରେ କେଉଁ ଶାସ୍ତ୍ରରେ କେଉଁ ମାଳିକାରେ କେଉଁ କେଉଁ ଜାଗାରେ କ'ଣ କ'ଣ ବି ଲେଖା ହେଇଛି। ଲେଖା ଥିବାରୁ ଆଜି ଏ ଅନୁଷ୍ଠାନ ଚାଲିଛି ଏବଂ ସେମାନେ ଯେଉଁମାନଙ୍କର ଉପସ୍ଥିତରେ ସବୁ ଚାଲିଛି, ସବୁ କଥାବାର୍ତ୍ତା ହେଇକି ଏଇସବୁ ଅନୁଷ୍ଠାନକୁ ଆଗେଇ ନେବାକୁ ଚାଲୁଛନ୍ତି, ସେ ମହାପୁରୁଷ ଲେଖିଛନ୍ତି ବୋଲି ସେ କହୁଛନ୍ତି, ଯେଉଁମାନେ ଏଇ ଅନୁଷ୍ଠାନକୁ ଆଗେଇ ନେବାକୁ ଚାହୁଁଛନ୍ତି। ତେଣୁ ପ୍ରଭୁକୁ ଯେତେବେଳେ ମୁଁ ତ କେଉଁ ଅନୁଷ୍ଠାନକୁ ମାନେ ଗୋଷ୍ଠୀ ଅନୁଷ୍ଠାନ କେବେ ଆସିନି, କିନ୍ତୁ ପ୍ରଭୁଙ୍କ ଦୟାରେ ପୁଣି ମୁଁ ଏଠି ଆସିଛି, ପ୍ରଥମ ଥର ପାଇଁ ଆସିଛି। ଆଗକୁ କେଉଁ ଅନୁଷ୍ଠାନରେ ସଂଘ ମେଳରେ କେଉଁଠି ମୁଁ ନଥାଏ, କିନ୍ତୁ ଆମର ଗୁରୁକ୍ଷେତ୍ରକୁ ଯେଉଁମାନେ ଯାଆନ୍ତି ମାନେ ସାମ୍ବାଦିକମାନେ ବା ଯେଉଁ ନାରଦ, ସେମାନଙ୍କୁ ନାରଦ କୁହାଯାଏ, ଯେଉଁମାନେ ନିୟତି କଥା କହନ୍ତି ବା ଭବିଷ୍ୟତ କଥାକୁ ସଂଗ୍ରହ କରି ଏବଂ ଉପସ୍ଥାପନ କରନ୍ତି ବିଶ୍ୱବାସୀ ପାଇଁ, ସେଇଗୁଡ଼ାକୁ ମୁଁ ତାଙ୍କୁ ନାରଦ କୁହାଯାଏ। ସେ ଭବିଷ୍ୟତ କଥା ସମସ୍ତଙ୍କ ଆଗରେ ଯାଇକି ଜନତାଙ୍କ ଆଗରେ ସେ କହିବେ। ତେଣୁ ଏଇଠି ଯଦି ଆସିଛି ମାଳିକା କଥା ସବୁ ହେଇଛି, ଏଠି ଦେଖୁଛି ପଞ୍ଚସଖା ବସିଛନ୍ତି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ, ତାପରେ ପଞ୍ଚଗୁଣ୍ଡି ହେଇଛି, ତାମାନେ ବ୍ରାହ୍ମଣ ବୈଷ୍ଣବମାନେ ଇଏ ଅଛନ୍ତି, ସାଧୁ ସନ୍ଥମାନେ ଆସିଛନ୍ତି ଏବଂ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେ ଆଗକୁ ସାଧୁଙ୍କର କଲ୍ୟାଣ ଆଗକୁ ବହୁତ ଉନ୍ନତି ଧରଣର ଏ ଜାଗା ହେବ, ବହୁ ଉନ୍ନତି ଧରଣର ହେବ। କାହିଁ ଉନ୍ନତି ଧରଣର? ଏ ଯିବ ସାଧୁ ସଙ୍ଗ ବୋଲି ନବୀନ ବାରେ ନବରତନ ଅନେକ ଜନ ତପ ଫଳେ ମନୁଷ୍ୟ ଜନ୍ମ ହୋଇଥାଏ, ଯାହାର ଦିବସ ଜ୍ଞାନ ମୋର ଭାଗବତ କହୁଛି ଏ କଥାକୁ। ଯାହାର ଯାପୁତ ଯାହାର ପୂର୍ବ ତାପୁତ ସାଧୁ ସଙ୍ଗ, ସାଧୁ ସଙ୍ଗରେ କିଏ ବସନ୍ତି? ଏ ଆଜିକାଲି କଣ ସାଧୁ ଏ ହେଇପାରିବେନି, ଏ ସାଧୁ ଦାଢ଼ି ରଖିଛନ୍ତି, ସେ ଥୋଡ଼ ରଖିଛନ୍ତି, ସେ ବାବାଜୀ ହେଇପାରିବେନି। ଲେଖା ହେଇଛି ଶାସ୍ତ୍ର ତ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ, ଅନ୍ୟ ଶାସ୍ତ୍ର ଗୁଣ କେବେ ନ ଧରିବ। ଶାସ୍ତ୍ର ହେଉଛି ଯେତେ ଶାସ୍ତ୍ର ଅଛି, ସେ ଅଚ୍ୟୁତ କହନ୍ତୁ, ଅନନ୍ତ କହନ୍ତୁ, ଯଶୋବନ୍ତ କହନ୍ତୁ, ଯିଏ ବି ଯାହା କହନ୍ତୁ, କିନ୍ତୁ ପରମ ଶାସ୍ତ୍ର ଭାଗବତ ହେଲା ଶ୍ରେଷ୍ଠ। ସେ ହେଉଛି ରାଷ୍ଟ୍ରପତି ବା ସେ ହେଉଛି ଶେଷରେ ମାନେ ଫାଇନାଲ୍, ସେ ଯିଏ ଯାହା ଯେତେ କରୁ ସେଇଠି ଫାଇନାଲ୍ ଚଳିବ।
ସେ ଅଚ୍ୟୁତ କହନ୍ତୁ, ଅନନ୍ତ କହନ୍ତୁ, ଯଶୋବନ୍ତ କହନ୍ତୁ, ବଳରାମ କହନ୍ତୁ, ଯିଏ ଯାହା କହନ୍ତୁ, ଫାଇନାଲ୍ ଭାଗବତ ପାଖରେ ଶେଷ ହୁଏ। ଯେମିତି ରାଷ୍ଟ୍ରପତି ସବୁ ଫାଇଲ୍ ଯାଇ ପହଞ୍ଚି ଯାଉଛି, ସେମିତି ଭାଗବତ ସବୁ ଫାଇଲ୍ ଯାଇ ପହଞ୍ଚିଗଲେ ଆଉ ଭାଗବତରେ ଆଉ କିଛି ଅଧିକାର ନାହିଁ। ସେ କହନ୍ତି କିଏ ପଞ୍ଚସଖା ମାନେ କହନ୍ତି, କେଉଁ ଲୋକ କହନ୍ତି ସେ ଅଚ୍ୟୁତ ବଡ଼, ସେ ଅନନ୍ତ ବଡ଼, ସେ ଜଗନ୍ନାଥ ବଡ଼, ସେ ଇଏ ବଡ଼, କେହି ବଡ଼ ନୁହେଁ। ପଞ୍ଚଭୂତ ପଞ୍ଚାୟତ ପଞ୍ଚସଖା। ପୃଥିବୀରେ ଆମେ ବସିଛେ, ଯଶୋବନ୍ତ ହେଲେ ପୃଥିବୀ। ଯଦି ପୃଥିବୀଟା ହଲିଯିବ 10 ମିନିଟ୍, ଆମେ ରହିବା କି? ତାହେଲେ ବଡ଼ କିଏ? ତାହେଲେ ଯଦି ପାଣି ଯଦି ନ ରହିବା, ପାଣି ଯଦି ମାଡ଼ି ଆସିବ, ଆମେ ରହିପାରିବା କି? ନା ନା, ସେ ହେଲେ ଯଶୋବନ୍ତ ଦଶ ଅନନ୍ତ। ତେଣୁ ଅଚ୍ୟୁତ ଯାହା କହନ୍ତି ଅଗ୍ନି, ଅଗ୍ନି ଯଦି ସବୁ ଗରମ ଲାଗିଯିବ, ସବୁଆଡ଼େ ପ୍ରବଳିତ ତେଜମାନ ହେବ, ରହିପାରିବ କିଏ? ପବନ ଯଦି ସମଗ୍ର ପୃଥିବୀ 49 ଖଣ୍ଡ ବାୟୁରେ ଯଦି ଚାଲିବ ଚାଲିବ ପବନ, କିଏ ରହିପାରିବ କି? ଆକାଶ ଯଦି ଧରତୀ ଯଦି ସମାନ ନିଶବ୍ଦ ହେଇଯିବ ପୃଥିବୀ, କିଏ ରହିପାରିବ? ପଞ୍ଚଭୂତ ସବୁ ସମାନ, କେହି କାହାର ବଡ଼ ନୁହନ୍ତି, କେହି କାହାର ସାନ। ସମସ୍ତେ କହୁଛନ୍ତି ଅଚ୍ୟୁତ ବଡ଼, ସେ ଯଶୋବନ୍ତ ବଡ଼, ସେ ବଳରାମ ବଡ଼, କେହି ବଡ଼ ନୁହେଁ। ପଞ୍ଚଭୂତ ସମାନ। ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ଜନ, ଏ ପଞ୍ଚଭୂତ ଯାକ ସବୁ ସମାନ, କେହି କାହାକୁ କମ୍ ନୁହନ୍ତି। ଯିଏ ଜଗନ୍ନାଥ ଦାସ ବଡ଼ ନୁହନ୍ତି, ଯିଏ ଭବିଷ୍ୟତରେ ଗଲେ ସେ ବି ବଡ଼ ନୁହଁ। ଅଚ୍ୟୁତାନନ୍ଦ ଭବିଷ୍ୟତ ମୋତେ କହିଲେ ଥରେ ନିମାଳେ ବହୁତ ଦିନଙ୍କ କଥା, ବାବା ଅଚ୍ୟୁତାନନ୍ଦ କାହିଁକି ହାଇଲାଇଟ୍ ହେଉଛନ୍ତି, ମାନେ ତାଙ୍କ ନାଁ କାହିଁକି 500 ବର୍ଷ ଲୋକ ଚିହ୍ନିଛନ୍ତି, ଜାଣିଛ? ଭାଗବତ ପୁରାଣ ଶାସ୍ତ୍ର ଘରେ ଘରେ ପୁରେ ପୁରେ ଖୁଙ୍ଗିମାନ ହେଉଛି, ଭାଗବତ ବ୍ୟାସ ଅଙ୍ଗିରା ଦୁର୍ବାସା ପଢ଼ା ହେଉଛି, ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି। ଏ ଅଚ୍ୟୁତାନନ୍ଦ ଏଇ 40 ବର୍ଷ, 10, 20 ବର୍ଷ, 30 ବର୍ଷ ଲୋକ ଚିହ୍ନିଗଲେ ନା। ତାନ୍ତ୍ରିକ ଲୋକ ବେଶୀ, ଲୋକ ମାନେ ବେଶୀ ଆକର୍ଷଣ ହୁଅନ୍ତି, ଆତ୍ମା ଲୋକଙ୍କୁ ହୁଅନ୍ତି। ଆତ୍ମାଦର୍ଶୀ ଲୋକଙ୍କୁ କେହି ତାଙ୍କ ପାଖକୁ ଯାଆନ୍ତିନି। ଯିଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ଡେଉଁରିଆ ପଦକ ଗଛ ଫୁଲ, ତାଙ୍କ ପାଖକୁ ଅଧିକା ଲୋକ ଯାଆନ୍ତି। କିନ୍ତୁ ଯିଏ ଆତ୍ମାଦର୍ଶୀ ତାଙ୍କ ପାଖକୁ ଯାଆନ୍ତି, ସେ ସାଧୁ ତାଙ୍କ ପାଖକୁ ନୁହେଁ। ତେଣୁ ସେଇଭଳି ଜିନିଷ ଅଚ୍ୟୁତାନନ୍ଦ ହେଲା ମାନେ ଭବିଷ୍ୟତ ଲେଖିଥିବାରୁ ତାଙ୍କ ପାଖକୁ ଲୋକ ଆକର୍ଷଣ ହେଉଛନ୍ତି ଅଧିକା। ଭବିଷ୍ୟତ ସମସ୍ତେ ଲେଖି 64 ସିଦ୍ଧ ମହାପୁରୁଷ ଲେଖି 64 ସିଦ୍ଧ ମହାପୁରୁଷ ଏଇ ପୃଥିବୀରେ, ଏଇ ଓଡ଼ିଶାରେ ନୁହେଁ, ଏ ଭାରତରେ ନୁହେଁ, ସାରା ପୃଥିବୀର ସମଗ୍ର ପୃଥିବୀ 64 ସିଦ୍ଧ ପୁରୁଷ ଅଛି। କିଏ କଥାରେ ଲେଖିଛନ୍ତି, କିଏ ଭାଷାରେ ଲେଖିଛି, କିଏ ଭାଷା ଲେଖିଛି, କିଏ ଗାରଠାରେ ଲେଖିଛନ୍ତି। ହେଲା ପଞ୍ଚସଖା ଏମିତି ସବୁ ପଞ୍ଚଭୂତ ପଞ୍ଚାୟତ ଲେଖିଛନ୍ତି। ପଞ୍ଚଭୂତରେ ସମଗ୍ର ପୃଥିବୀ ଲେଖିଛନ୍ତି କିଏ ନା ଆମର ଏଇ ଲେଖିଛନ୍ତି, ଭବିଷ୍ୟତ ଲେଖିଛନ୍ତି 64 ସିଦ୍ଧ ମହାପୁରୁଷ। ଆମେ ଜାଣିଛେ ଯେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯଶୋବନ୍ତ, ଭୀମ, ନା ନା, ଏ ପୃଥିବୀ ସମଗ୍ର ପୃଥିବୀ ସମସ୍ତେ ଲେଖିଛନ୍ତି। ଜର୍ମାନ, ଚୀନ, ଚାଇନା ସବୁଆଡ଼େ ଅଛନ୍ତି ମହାପୁରୁଷ କଥୋପକଥନ କହିବା ପାଇଁ। ବାହୁ ବହୁ ପରିଶ୍ରମ, ବହୁ ପରିଚାଳକ ସବୁ ପ୍ରଚାରକ ହେବ ଏଇ ଜାଗା। କାହିଁକି ଜାଗା ମୁଁ କେଉଁଠି ଯାଏନି, ମୁଁ ଗୋଷ୍ଠୀରେ ଦେଖ କେଉଁଠି ଅଛି। ଏ ଯେଉଁ ଆମରି ସତ୍ସଙ୍ଗ ଯେଉଁଠି ହେଉଛି କି ଯେଉଁଠି ପୁରାଣ ଯେଉଁଠି ମାନେ ଯଜ୍ଞ ଯାଜ୍ଞ କେଉଁଠି ଅଛନ୍ତି, କିନ୍ତୁ ମୋତେ ଠାକୁର ଆଣିଛନ୍ତି ବହୁତ କଷ୍ଟରେ। ମୁଁ ଠାକୁରଙ୍କ ପାଖକୁ ଅଛି, ତାଙ୍କ ଇଚ୍ଛାରେ ମୁଁ ଆସିଛି। ଯିଏ ବାୟା ବାଗା ଯେଉଁ ବିଶ୍ୱଗୁରୁ ସ୍ରଷ୍ଟାକର୍ତ୍ତା ଯିଏ, ସିଏ ମୋତେ ପଠେଇଛନ୍ତି। କାହିଁକି ପଠେଇଛନ୍ତି ମୁଁ ସେଇଟା ଅନୁଭବ କରିବି। ମୁଁ କହିଲି ମୁଁ ଯାଇପାରୁନି, ମୁଁ ଯେମିତି ଗରୁଡ଼ ପୃଷ୍ଠରେ ଯିବି।
ଲୋକାଚାର ମତରେ କୁହାଯାଉଛି, ଯେତେବେଳେ ଗାଡ଼ି ମଟର ନଥିଲା, ସେତେବେଳେ ପଞ୍ଚସଖା ମାନେ ଚାଲିକି ଯେତେବେଳେ ଭ୍ରମଣରେ ଯାଆନ୍ତି, ଏଇ ଜାଗାରେ କିଛି ସମୟ ବିଶ୍ରାମ ନେଇଥିଲେ, ଯୋଉଟାକି ଲୋକାଚାର ମତରୁ କୁହାଯାଉଛି।
ହଁ, ହଁ,
ମାଳିକାରେ କୋଉଟା ଲେଖାଯାଇଛି କିନ୍ତୁ ଆମ ଚ୍ୟାନେଲ ଜାଣିନି, ଏଠୁ ଶୁଣିକି ଆମେ କହୁଛୁ।
ନାଇଁ,
ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଆ ବିଷୟରେ କିଛି ଜାଣିନି। ଏଇ ଆର ଯେଉଁ ମାଳିକା ବିଷୟରେ ସେ ତ ଲେଖା ହେଇଛି ମାଳିକା ବିଷୟରେ, ଆର କ'ଣ ଏଇ ଫାଉଣ୍ଡେସନ୍ ଏଇ ଆର ମୁଁ ଜାଣିନି, କେମିତି କହିବି? ଯାହା ଜାଣିଥିଲେ ସେ କହିବ ନା। ଆଉ ଯେଉଁମାନେ ଅଛନ୍ତି ବିଶାରଦ, ଏମାନେ ବିଶାରଦ କଲେ ମାନେ ଆଉ କଳି ହେବନି କି କଳନା କରି ଏମାନେ ସବୁ ତାଙ୍କର ସେଥିରେ ସେ ଯାଇଛନ୍ତି, ସେ ବାଟରେ ସେ କହିପାରିବେ। କେଉଁଠି ତାଙ୍କ ସେ କାମ, ଯିଏ ଯେଉଁ କାମ କରୁଛି ସେ ଆଖି ବୁଜି ବି କରିପାରିବ।
ଆଜ୍ଞା।
ଆଖି ବୁଜିକି ଏମିତି କରିକି ସେ ଠିକ୍ କରିଦେବ। ସେଇଟା ଧର୍ମର ଜୟ ହେଉ। ଯିଏ ଧର୍ମ କରୁଛି, ଗାନ୍ଧାରୀ କହିଥିଲେ ଯେ ଯୁଧିଷ୍ଠିର ଜୟ ହେବ ନା ଦୁର୍ଯ୍ୟୋଧନ ଜୟ ମାରେ, ସେ କାହାକୁ ଅନେଇଲେ ଯେ ଧର୍ମର ଜୟ ହେଉ। ତେଣୁ ସେଇଟା ରାଜନୀତି ବାଲା ପଚାରିବ, ନବୀନ ପଚାରିବ, ରାଜନୀତି ବାଲା ଆଉ କିଙ୍ଗ ମାଷ୍ଟର, ରିଙ୍ଗ ମାଷ୍ଟର, ତାଙ୍କୁ ପଚାରିଲେ ସେ କହିବେ।
ତଥାପି ଆପଣଙ୍କର ଆଶା ବିଶ୍ୱାସ କେଉଁ ଦଳ ଜିତିବ?
ନା, ଆମେ ସେଇ ଆଶା ବିଶ୍ୱାସ ନା, ଆଶା ବିଶ୍ୱାସ ଧର୍ମର ଜୟ ହେଉ।
ଠିକ ଠିକ।
ସାଧୁଙ୍କର ଧର୍ମ, ସାଧୁ କେମିତି ଜାଣିଥାନ୍ତି କ'ଣ ହେବ କ'ଣ ନାହିଁ, ସେ ଜାଣିଥାନ୍ତି।
ଆଚ୍ଛା ବାବା, ଆମେ ଆପଣଙ୍କର ବହୁତ ମୂଲ୍ୟ ସମୟ ନେଇଛୁ।
ହଁ,
ଖାଲି ପରିଶେଷରେ ଆମେ ଆପଣଙ୍କ କତିରୁ ଖାଲି ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ଜାଗାକୁ ବର୍ତ୍ତମାନ ଆସିଛନ୍ତି ଜନମାନସ କଲ୍ୟାଣ ନିମନ୍ତେ, ଆପଣ ଏ ସମାଜକୁ, ଦେଶବାସୀଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ହୁଁ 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 ସୁକର୍ମ ସୁଧର୍ମ ସୁପଥ ଚାଲନ୍ତୁ, ସମସ୍ତେ ଭଲ ପଥ। ଯେମିତି ମେଳା ହେବ ଘନ ଘନ, କଳି ହେବ ଅନ୍ତର୍ଧାନ, ଏମିତି ମେଳା ଚାଲୁ, ଅନ୍ତର୍ଧାନ କଳି ହେଇଯାଉ। କିନ୍ତୁ ବାପାରେ ଯାହା କିଛି ହଉ, କିନ୍ତୁ ଧୋଇ ଅଛି, ଏ ପୃଥିବୀରେ ଧୋଇ ଅଛି। ଯାହା କିଛି ଯେତେ କଲ୍ୟାଣ କରିଥିବ, ଏଠି ଜନ ଯାନ, ଆଉ ପୃଥିବୀରେ କିଛି ନାହିଁ। ଜୀବ ଜଗତ କେହି ନାହାନ୍ତି, ଜନ ଯାନ। ଜନ କ'ଣ ଆଗରୁ ଘୋଡ଼ା ଗାଡ଼ି ଥିଲା, ହାତୀ ଘୋଡ଼ା ଥିଲା, ଇଏ ଥିଲା, ଏ ନା ଏନେ କ'ଣ ଯାନ। ଯାନ ମାନେ କ'ଣ ସବୁ ଇଲେକ୍ଟ୍ରିକ୍ ଜିନିଷ, ମୋଟର ସାଇକେଲ ଏସବୁ ଚାଲିବ, ଜଣେ ଲୋକ ଦେଖିବ, ଆଉ କିଛି ଦେଖିବାର ନାହିଁ।
ସେ ବା ବିନାଶ, ବିଜ୍ଞାନ ଯୁଗ ଲୋପ। ଏଇ ଶୁଣୁ, ବିଜ୍ଞାନ ଯୁଗ ଲୋପ ହେବ, ଜ୍ଞାନ ଯୁଗ ଯେ ପ୍ରକାଶ, ସେଇ ଯେଉଁ କଳିଯୁଗ ସେଇଦିନ ଶେଷ ହେବ। ଆଉ ସାଟେଲାଇଟ୍ ରହିବ, ସେ ଆମେ ଦେଖିବା କଳିବା ଲେଖା ହେଇଛି ମାଳିକା, ସାଟେଲାଇଟ୍ ରହିବ, କିଏ କିଏ କେଉଁଠି କ'ଣ ହେଉଛି କ'ଣ ନାହିଁ, କେଉଁ ଦେଶ ଗଲା କେଉଁ ଦେଶ ରହିଲା, ଏଇଠି ସବୁ ଦେଖିବା। ଯିଏ ରହିଲା ସେ ଦେଖିବା। ୟା କଳି ଧୋଇ ହେଇଯାଉ ତ ସତ୍ୟ ଚାଲି ଚାଲି ଚାଲିଥିବ। ଯିଏ ଦେଖିବ କ'ଣ କିଛି ନାହିଁ, ରାତି ହେଲେ କିଛି ନାହିଁ, ସତ କହିବ। ଏମିତି ସବୁ ଗୋଟେ ଅଛି। ଆମେ ପ୍ରାୟ 1999 ମସିହାରେ ସେଠି ଝଙ୍କଡ଼ରେ ଏଇ କଟକରୁ ପଳେଇ ରାଗିକି ଛତିଆରେ ଥିଲି। ଛତିଆଟା ଗଲା, ସିଏ ଗୋଟେ କଥା ମୁଁ କହିଲି ଝଡ଼ି ପଡ଼ିବ 99। ମୁଁ ରାଗି ଦେଖୁନୁ କେମିତି ଯଦି ରାଗିକି କେମିତି ଜାଣିନୁ, କହିଲେ ଝଡ଼ି ପଡ଼ିବ ଏମିତି ପୁରା ଇଏ କରିବ। ସେ ମୋତେ ଗୋଟେ ଖରାପ ଭାଷା କହିଲା, ବାୟା ପାଗଳା କ'ଣ ଏମିତିଆ? ମୁଁ କହିଲି ହଁ ଏମିତିଆ। ସେ ଯେଉଁ କାଳିଆ ଅଛି ତ, ମୁଁ କହିଲି ଆଉ ଝଡ଼ି ପଡ଼ିବ, ଝଡ଼ି ପଡ଼ିଲା, ଆଉ କିଛି କହିଲାନି ନା। ମୋତେ ନଙ୍ଗଳା ଆଙ୍ଗୁଳି, ମୁଁ ପୁଣି ଆସିବି, ଆସି ଆଇଲା ବେଳକୁ ଝଡ଼ିଗଲା। ତାପରେ ନୃସିଂହ ବାବା ମହନ୍ତ ଥିଲେ। ଶୁକ୍ରବାର ଦିନ ମୁଁ ଆଉ ଛତିଆରୁ ଆସି ସନ୍ଧ୍ୟାବେଳେ ପହଞ୍ଚିଲି। କହିଲେ ଆଉ ରାତିରେ ଖୋଲି ଦ୍ୱାର ଖୋଲି, ଯେଉଁ 3:30ରେ, 3 4ଟାରେ ଖୋଲିଲି, ସେ 3:30 ବେଳେ, ସେ 3ଟା ବେଳେ ବୁଲିକି ପଳେଇଛନ୍ତି ଚାରିପଟେ। ମୋତେ କହିଲେ କ'ଣ ହେଇଛି? ମୁଁ ଡେଇଁ ପଡ଼ିଛି। ଡେଇଁ ପଡ଼ି ଜାଣିଛୁ ନା, ଲାଲି ପୁରା, ସେ ପୁରା ମାନେ ପୂର୍ବରୁ ପଶ୍ଚିମ ଡେଇଁ ପଡ଼ି, ମୁଁ ଡେଇଁ ପଡ଼ିଛୁ ଏତେ ଲାଲ ନା। ସେ କହିଲେ ଏଠୁ କହିଲେ କାଉ କହିଲି ଭୀମ ବି କହିଛନ୍ତି, କାଉ କହିଲି ରାବିଲେ ଆଉ ବିପଦ ପଡ଼ିବ, ଆଉ ତୁମେ ରହିବ କି ଯିବ? ମୁଁ କହିଲି ମୁଁ ଆସିଛି ରହିବାକୁ। ମୋତେ ଜଗତସିଂହପୁର ପୁରା ଜାଗୁଛନ୍ତି 99 ବାଜା କଥା ହେଲା କି ତୁମେ ରହିବ ଆମକୁ ଛାଡ଼ିକି ପଳେଇବ? ମୁଁ ତାହେଲେ ପଳେଇବି। ମୁଁ ଛତିଆରୁ ଆଇଛି, ଛତିଆରୁ ଟିକେ ଯିବି ଜଗତସିଂହ ମା ଝଙ୍କଡ଼ ପାଖକୁ ଯିବି ଆଉ କଟରାକୁ। ଆଉ ସବୁ ଭବିଷ୍ୟତ କଥା ସେ ବାବା କହନ୍ତି। ସେ ଯେମିତି କହନ୍ତି ଆମେ ସେମିତି କହୁ, ଏମିତି ହେବ। ତାପରେ ତ ହେଲା ଆଉ କ'ଣ ଘଟଣା ଆଉ।
ବାବା, ଏଇଟା ହେଉଛି ଗୋଟେ ଆଜି ଗୋଟେ ବିଶେଷ ମୁହୂର୍ତ୍ତ, ଯୋଉଠିକି ଆପଣଙ୍କ ଗ୍ରହଣରେ ବର୍ତ୍ତମାନ କାହ୍ନା ବାବା ଅଛନ୍ତି, ଧୁନ୍ଦରମ ବାବା ଅଛନ୍ତି, ପାଗଳା ବାବା ବି ଅଛନ୍ତି, କଲ୍ୟାଣ ବାବା ଅଛନ୍ତି।
ହଁ, ହଁ,
ସବୁବେଳେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଯେଉଁମାନେ ଦେଖନ୍ତି ଆପଣଙ୍କୁ ଭଲ ପାଆନ୍ତି, ସେମାନଙ୍କର ଗୋଟେ ପ୍ରଶ୍ନ ରୁହେ, କ'ଣ ରୁହେ ଆମେ ଜାଣିନୁ, କୋଉଠି ଯାଜପୁର, ଢେଙ୍କାନାଳ କି କଟକ କି ପୁରୀ, ସମସ୍ତେ କହୁଛନ୍ତି ବର୍ତ୍ତମାନ ଯୋଉଟା କମେଣ୍ଟ ଆସୁଛି କ'ଣ କଳ୍କୀ ଯାଜପୁରେ ଲୀଳା ଖେଳା କରୁଛନ୍ତି, ସେ ବିଷୟରେ ଆପଣଙ୍କର କ'ଣ ମତ ରହିବ?
ତୁ ବାଇଆଟିରେ କେଉଁ କଳିଙ୍ଗି କଳିଙ୍ଗି ଯାଜପୁରରେ ଜନ୍ମ ହେବେ, ଆଉ ତୁ କାହିଁ ଠିଆ ହେଇଛୁ? ଆମେ ଜଣେ କଳିଙ୍ଗି, ଆମେ ଜଗନ୍ନାଥ। ଆଉ ତୁ କ'ଣ କହୁଛୁ? ବେନୁପଡ଼ା ମହାପ୍ରଭୁ କହିଛନ୍ତି ଆମେ ଜଣେ ଜଣେ। ଯେଉଁଠି ଜ୍ଞାନ ଏଇଠି କିଛି କିଛି କଳଙ୍କି ଖଳଙ୍କି ନାହିଁ, କେଉଁଠି କଳଙ୍କି କିଛି ନାହିଁ।
କଳଙ୍କି ନୁହଁ, କଳ୍କୀ ଅବତାର।
କଳ୍କୀ ଜଙ୍କ ହେଲା କ'ଣ କଳ୍କୀ? ଜଙ୍କ ମାନେ କ'ଣ? ନୂଆ ଭାବେ ଯାଉ କଳ୍କୀ କୁହାଯାଏ, କଳ୍କୀ କୁହାଯାଏ। କଳ୍କୀ ରାମ ଯେଉଁ ଭଗବାନ ଯେଉଁ ଜନ୍ମ ହେବେ, ସେ ଭଗବାନ କେଉଁଠି ଜନ୍ମ ହେବେ? ଦେଖ କେଉଁଠି, କେଉଁ ଦିନ କେତେ ଟାଇମ୍ରେ, କେଉଁ ମସିହାରେ, କାହା ଟାଇମ୍ରେ କେତେବେଳେ ସେ ଆସିଛନ୍ତି କ୍ଷେତ୍ର ଛାଡ଼ିକି? ସେ କ୍ଷେତ୍ର ଛାଡ଼ିକି ମର୍ତ୍ତ୍ୟକୁ ଆସିଲେ, ସ୍ୱର୍ଗ ଛାଡ଼ିକି ମର୍ତ୍ତ୍ୟ କେତେବେଳେ ଆସିଲେ? ଫଣୀ ଦେବତ ହିଁ ରାମଚନ୍ଦ୍ରର ଫକୀର ସେଠି ମୁହିଁ ଫୁକାରି ଅର୍ଜୁନ ଥିବେ ଥିବେ ପବନ ତଳେ। ଏଇ ଯେଉଁ ଅଛନ୍ତି ରାଜା ଅଛନ୍ତି, ତାଙ୍କ ନାଁ ବୀର ଦିବ୍ୟସିଂହ ଦେବ, ତାଙ୍କ ମା ବାପା ନାଁ ହେଉଛି ବୀରକେଶ, ତାଙ୍କ ବାପା ନାଁ ହେଉଛି କ'ଣ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କରୁ ଆସିଲେଣି। ଫଣୀ ଦେବତା ହିଁ ରାମଚନ୍ଦ୍ର ଫକୀର ସେଠି ମୁହିଁ ଫୁକାରି ଅର୍ଜୁନ ଥିବେ ଥିବେ ପବନ ତଳେ। ଠାକୁର ତ ସେକାଳୁ ଏବେ କ'ଣ ଧ୍ୱଜା ଉଡ଼ିଲା, ସେ ଜନ୍ମ ହେଇଗଲେଣି ସେଠି ଯାଜପୁରରେ, ସେ ସେଠି ଜନ୍ମ ହେଇଗଲେଣି। ସେ ଯେତେବେଳେ ନୀଳାଞ୍ଚଳ ଛାଡ଼ି କରି ଯିବି ଯାଜପୁର ବିଗ୍ରହ ଯାଇ ଜନ୍ମ ଜଗିଥିବୁ, ଜେଜେ ତ କହିଲେ ନ ଶୁଣିବୁ। ଯାଜପୁର ବୋଲେ କ'ଣ? ଏଇଟା ବ୍ରହ୍ମ ଯାଜପୁର, ତିନି ବ୍ରହ୍ମ ଯାଜପୁର, ବ୍ରହ୍ମ ଯାଜପୁର ଯେଉଁଠି ମରଣ ଯେଉଁଠି ନାହିଁ, ଜନ୍ମ ମୃତ୍ୟୁ ଯେଉଁଠି ତା ନାଁ ଯାଜପୁର, ଅମରାପୁର ତା ଯାଜପୁର, ନାଭି ଯାଜପୁର, ବ୍ରହ୍ମ ଯାଜପୁର, ଯମରାଜ ଯାଜପୁରରେ ରହିବେ। ସେଇ ଯଦି ଯାହାର ଜ୍ଞାନ ଅଛି, ହେଲା କି, ଯାହା ଯିଏ ଯାହାର ଜ୍ଞାନ ଅଛି, କ'ଣ ଜ୍ଞାନ ଦେଖିପାରିବ? ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ। ସାକ୍ଷ୍ୟ କ'ଣ? ସେଇ ସଂସାର ପିଣ୍ଡରେ ସଂସାରଟା ଦେଖାହେଉଛି। ସାକ୍ଷ୍ୟ ଲକ୍ଷ୍ୟ ପୁରାଣରେ ଲେଖା ହେଇଛି, ପ୍ରତ୍ୟକ୍ଷ ଶରୀରରେ ଆତ୍ମା ଦେଖିପାରିବ। ଦେଖିଲା ଲୋକ ସାକାର ନ ଦେଖିଲା ବାୟା ଦେଲେ ଏ ଜମ ସର୍ବଦେବଟା ଡାକିଲେ କୁହନ୍ତି କଥା। କଳି ଗୋଟେ ଅଜ୍ଞାନ କୁହୁକ ଘୁଟିବ ପୁଣି ଅଚେତ ହୋଇଯିବେ ପ୍ରାଣୀ, ପରକି ଆପଣ ବାରଣ ହେଉଥିବେ ହଣାହଣି।
ଠିକ ଅଛି ବାବା, ଆମେ ଟିକେ ଏଇନା ଯିବା କାହ୍ନୁ ବାବାଙ୍କ କତିକି।
ହଁ ଯାଅ। ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଆନନ୍ଦ ବାର ହରି ବୋଲ।